ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। କେହି କିଛି ଭାବିବା ପୂର୍ବରୁ ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା ପ୍ରଳୟଙ୍କାରୀ ବାତ୍ୟା। ଦୀର୍ଘ 36 ଘଣ୍ଟା ଧରି ତାଣ୍ଡବ ରଚିଲା। କିଏ ସର୍ବସ୍ୱ ହରାଇଥିଲା ତ ଆଉ କାହାର ମଥାରୁ ସିନ୍ଦୁର ଲିଭି ଯାଇଥିଲା। ସେଦିନର କରୁଣ ଦୃଶ୍ୟ ମନେ ପଡ଼ିଲେ ଆଜି ବି ଅନେକଙ୍କର ଲୋମ ଟାଙ୍କୁରି ଉଠେ। 1999 ମହାବାତ୍ୟାକୁ ପୂରିଛି 23 ବର୍ଷ। ଆଜି ମଧ୍ୟ ଏହି ପ୍ରଳୟଙ୍କାରୀ ବାତ୍ୟାର ଛାପ ରାଜ୍ୟବାସୀଙ୍କ ମନରୁ ଲିଭି ନାହିଁ। ଦିନ ସିନା ଚାଲିଯାଇଛି, କିନ୍ତୁ ଆତ୍ମୀୟ ସ୍ୱଜନକୁ ହରାଇଥିବା ଲୋକଙ୍କର ଆଖିରୁ ଶୁଖୁନି ଲୁହ, ଥମୁନି କୋହ। ଚିଲିକାରୁ ଏରସମା ଯାଏଁ ମହାବାତ୍ୟା ତାର ପ୍ରକୋପ ଦେଖାଇଥିଲା। ଦୀର୍ଘ 23 ବର୍ଷ ପରେ ବି ମହାବାତ୍ୟାର ସେ ଦୁଃଖ ଆଜି ବି ମନେ ପଡୁଛି। ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ଆହତ ହୋଇଥିଲେ। କେବଳ ମଣିଷ ନୁହନ୍ତି, ହଜାର ହଜାର ସଂଖ୍ୟାରେ ଗୋରୁ ଗାଈଙ୍କର ମଧ୍ୟ ଅକାଳରେ ମୃତ୍ୟୁ ହୋଇଥିଲା। 1999ର ମହାବାତ୍ୟା ଏତେ ଭୟଙ୍କର ଥିଲା ଯେ ଏବେ ବାତ୍ୟା ନାଁ ଶୁଣିଲେ ଛାତିରେ ଛନକା ପଶିଯାଉଛି। ଯା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖି ଚମକିବା ଭଳି ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଖବର ଶୁଣିବା ମାତ୍ରେ ଭୟ ସଞ୍ଚାର ହେଉଛି। 29 ଅକ୍ଟୋବର 1999 ଯେଉଁ ଦୁଃଖ ଓ ହୃଦୟ ବିଦାରକ ଦୃଶ୍ୟ ଆଣିଥିଲା, ତାହା ଆଜି ବି ଲୋକେ ଭୁଲି ପାରୁନାହାନ୍ତି। ଦୀର୍ଘ 23 ବର୍ଷ ମଧ୍ୟରେ ଉପକୂଳର ଚିତ୍ର ବଦଳିଛି ସତ, ସର୍ବସ୍ୱ ହରାଇ ଆଜି ଯେଉଁ କେତେଜଣ ବଞ୍ଚିଛନ୍ତି ତାଙ୍କର ଆଖିରୁ ଲୁହ ଶୁଖୁନି କି କୋହ ମଧ୍ୟ ଥମୁନି। ସେତେବେଳେ ସଚେତନତାର ଅଭାବ ଯୋଗୁଁ ରାଜ୍ୟବାସୀ ମହାବାତ୍ୟାର ମୁକାବିଲା କରିପାରିନଥିଲେ। ମହାବାତ୍ୟା ପରଠାରୁ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହାଫଳରେ ଓଡ଼ିଶା ବିପର୍ଯ୍ୟୟର ମୁକାବିଲାକୁ ବିଶ୍ୱ ଦରବାରରେ ପ୍ରଶଂସା କରାଯାଉଛି। Bureau report, Domani TV.